ଆଜି ଆମେ ବନେଇବା ଟମାଟୋ କଲରା ଖଟା। ସେଥିପାଇଁ ମୁଁ କଡ଼େଇରେ କିଛି ତେଲ ନେଇଛି, ଜିରା, ମେଥି, ପାନମହୁରି, ସୋରିଷ ଫୁଟଣ ପାଇଁ ନେଇଛି। ଦେଖନ୍ତୁ, ଆମର ସୋରିଷ ଫୁଟିଲାଣି। ଟମାଟୋ କାଟି ରଖିଛି, କଲରା କାଟି ଦେଇଛି, ଛୋଟ ଛୋଟ କରି ଏମିତି କାଟିବେ। ପିଆଜ ଫୁଟଣ ପାଇଁ କାଟି ଦେଇଛି, କିଛି ଭୃସଙ୍ଗା ପତ୍ର। ଆମେ ତାକୁ ଫୁଟଣ କରିଦେବା। ଯଦି ଚାହିଁବେ ତେଜପତ୍ର ମଧ୍ୟ ଦୁଇଟା ପକାଇ ପାରିବେ। ମୁଁ ଭୃସଙ୍ଗା ପତ୍ର ପକାଇଛି, ସେଥିପାଇଁ ତେଜପତ୍ର ପକାଇନି। ତେଜ ଆଞ୍ଚରେ ରଖି ଆମେ ତାକୁ ପିଆଜକୁ ସନ୍ତୁଳି ଦେବା। ଆମର ପିଆଜ ସନ୍ତୁଳି ହେଇଗଲାଣି। ଟମାଟୋ ପକାଇଦେବା। ଟମାଟୋକୁ ଲୁଣ ହଳଦୀ ଦେଇ ତାକୁ ପୁରା ସନ୍ତୁଳି ଦେବା, ସେ ପୁରା ଯେମିତି ମିଶିଯିବ। ଲୁଣ ଦେଲେ ନର୍ମାଲ ହେଇଯିବ ଜଲ୍ଦି। ହଳଦୀ ଟିକେ ନେଇଯିବା, ତାକୁ ଆମେ ଘାଣ୍ଟି ଘୋଡ଼େଇ ଦେବା। କିଛି ହଳଦୀ ନେଇଯାଇଛି, ଲୁଣ, ଯଦି ଚାହିଁବେ କଞ୍ଚା ଲଙ୍କା କାଟିକି ପକାଇବେ, ନହେଲେ ଶୁଖିଲା ଲଙ୍କା ବି ପକାଇବେ। କିନ୍ତୁ ଆମର ଘୋଡ଼େଇ ଦେଇଥିଲି, ଆମର ସିଝି ଆସିଲାଣି ଟମାଟୋ। ତାକୁ ଆମେ ଚକଟିକି ମିଶାଇଦେବା। ନର୍ମାଲ ହେଇଗଲାଣି ଆମର। ତାକୁ ପୁରା ଆମେ ଚକଟି ଦେବା, ଯେମିତି ଫାଳ ଫାଳ ହେଇ ରହିବନି ଟମାଟୋ। ଦେଖନ୍ତୁ, ମୁଁ ତାକୁ ପୁରା ଚକଟି ଦେଲି। ଏମିତି ଚକଟିବେ, ନହେଲେ ବେଲାରେ ମଧ୍ୟ ଚକଟିଲେ ଚଳିବ। ମାତ୍ର ମିଶିଯିବା ଦରକାର। ସେ ପୁରା ମିଶିଲେ ଏକା ତା'ର ଝୋଳଟା ଦିଶିବ ଆଉ କଲରାରେ ଚାରିଆଡ଼େ ଲାଗିବ। ନହେଲେ ଆମର ଟମାଟୋ ଫାଳ ଫାଳ ହେଇ ରହିଲେ ଆମର ଝୋଳଟା ଭଲ ଲାଗିବନି। ଟମାଟୋ ମାନେ ଜୁସ୍ଟା ମାନେ ଜୁସି ଜୁସି ଯେଉଁ ହେବ। ଦେଖନ୍ତୁ, ଟମାଟୋ ଆମର ପୁରା ମିଶିଗଲାଣି, ପୁରା ମିଳି ଯାଇଛି। ଏବେ ମୁଁ କଲରା ପକାଇଦେବି। କଲରା ଆମର ପକାଇଦେଲି, ଘାଣ୍ଟି ଦେବା। ଆମର ପୂର୍ବରୁ ଲୁଣ ପଡ଼ିଯାଇଛି, ହଳଦୀ ଗୁଣ୍ଡ ପଡ଼ିଯାଇଛି, ଏଥିରେ ଆଉ କିଛି ପକାଇବାନି, ଘୋଡ଼େଇ ଦେବା। ସେ ପୁରା ସିଝିବା ପରେ ଆମେ ତାକୁ ତା ଦେହରେ ଗୁଡ଼ ଦେବା। ଯଦି ଗୁଡ଼ ନାହିଁ, ଚିନି ପକାଇଲେ ବି ଚଳିବ। ଦେଖନ୍ତୁ, ଟମାଟୋଟା ଆମର ମିଶିଯିବା ଯୋଗୁଁ ସେ ଟେଷ୍ଟ ଲାଗିବ, ଚାରିଆଡ଼େ ମିଶିବ। ଆମେ ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ। ତେଜ ଆଞ୍ଚରେ ରଖିବାକୁ ପଡ଼ିବ, ନହେଲେ ପରିବା ଧାଡ଼ିଆ ହେଇଯିବ। ଧାଡ଼ିଆ ମାନେ ଦର ସିଝା ହେଇଯିବ, ସେ ଆଉ ସିଝିବନି। ଧ୍ୟାନ ରଖିଥିବେ, ଆଞ୍ଚ ତେଜ ହିଁ ରଖିବେ। ପରିବା ପକାଉ ପକାଉ କେବେ ବି ଆଞ୍ଚ କମେଇବେନି। ଦେଖନ୍ତୁ, ଆମର କଲରା ଟିକେ ଟିକେ ସିଝି ଆସିଲାଣି। ଆଗରୁ ପକାଇଦେଲେ, ଗୁଡ଼ ପକାଇଦେଲେ ସେ ଟାଣ ଟାଣ ହେଇଯିବ, ସିଝିବନି। ସେଥିପାଇଁ ଟିକେ ସିଝିବା ପରେ ଏକା ଗୁଡ଼ ପକାଇବେ। ଆମର ଗୁଡ଼ରେ ଟିକେ ଫେମ୍ପା ଅଛି, ବାହାର କରିଦେବା। ଦେଖନ୍ତୁ, ଯାହାକୁ ଯେମିତି ପସନ୍ଦ ସେତିକି ମିଠା ପକାଇବେ। କେତେ ସୁନ୍ଦର ଦିଶୁଛି ଆମର କଲରା ଟମାଟୋ ଚଟଣି ମାନେ ଖଟା। ଆହୁରି ଟିକେ ସିଝିବ ଆମର କଲରା, ସିଝିନି। ଗୁଡ଼ ପକାଇଦେଲେ ଟିକେ ଟାଣ ହେଇଯିବ, ଖଟା ଗୁଡ଼ ବାଜି ସିଏ ଟାଣ ହେଇଯିବ, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଦେଖନ୍ତୁ, ଆମର ସିଝିଗଲାଣି, କେତେ ସୁନ୍ଦର ଦିଶୁଛି ଆଉ ବଢ଼ିଆ ବାସ୍ନା ହେଉଛି। ପାଣି ବେଶୀ ଦେବେନି, ସେ ପାଣି ଛାଡ଼ିଆ ହେଇଯିବ। ଦେଖନ୍ତୁ, ଏମିତି ଜୁସ୍ ଜୁସ୍ ରଖିବେ। ନାଇଁ ଯଦି ବି ଆଉ ଟିକେ ଜୁସ୍ଟାକୁ କମେଇଲେ ବି ଚଳିବ, ଏତିକି ଥିଲେ ଠିକ୍। ବେଶୀ ଶୁଖିଲା ହେଇଗଲେ ଭଲ ଲାଗିବନି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଲେଖିବେ, ବନେଇକି ଖାଇବେ।